ହାଇ, ନମସ୍କାର everyone, welcome to my YouTube channel Shraddha Panigrahi. So ବହୁତ ସାରା DMs ଆସିଥିଲା ଆଣ୍ଡ ମୋର ଭିଡ଼ିଓଜରେ କମେଣ୍ଟ ବି ଆସିଥିଲା କି ରଜ ପାଇଁ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ ହେଇଯାଉ। ସୋ ମୁଁ ବହୁତ ହି ସିମ୍ପଲ୍ ୱେରେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ and this is the final look. ୟାର ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଆଣ୍ଡ ୟେସ୍, ଲାଷ୍ଟରେ ମୁଁ ମୋର ଡ୍ରେସ୍ କଲେକ୍ସନ୍ ବି ଦେଖେଇଛି, ମାନେ ଯେଉଁ ତିନିଟା ଡ୍ରେସ୍ ମୁଁ ଏଇ ରଜରେ ପିନ୍ଧିବା ପାଇଁ ଯାଉଛି କି ତିନିଟା ଆଟାୟାର, ସବୁଗୁଡ଼ାକ ତ ଡ୍ରେସ୍ ନୁହଁ, ତ ତାକୁ ବି ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇବି ଆଣ୍ଡ ତାର ଲିଙ୍କ୍ ବି ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେବି ମୁଁ କେଉଁଠୁ ଆଣିଛି। ଆଣ୍ଡ ତା ସହିତ ମୁଁ ମେକଅପ୍ରେ ବି ଯାହା ପ୍ରଡ଼କ୍ଟ ୟୁଜ୍ କରିବି ତାର ଲିଙ୍କ୍ ବି ସବୁ ଡିସ୍କ୍ରିପ୍ସନ୍ରେ ଦେଖିବେ, ଆପଣମାନେ ନିହାତି ଭାବରେ ଦେଖିବେ। ଚାଲନ୍ତୁ ଆମେ ମେକଅପ୍ ଷ୍ଟାର୍ଟ କରିବା। Let's get started. So ମୁଁ ଏବେ ଅଛି ଟୋଟାଲି ୱିଦାଉଟ୍ ମେକଅପ୍ ଆଣ୍ଡ ଯେଉଁମାନେ ବି ମେକଅପ୍ ନେବେ, ରଜରେ ରେଡ଼ି ହେବାକୁ ଏକ୍ସାଇଟେଡ଼ ହେଇକି ଅଛନ୍ତି, ମୋତେ ଗୋଟେ DM ବି ଆସିଥିଲା, ତ ମୁଁ ସେଥିପାଇଁ ଏ ଭିଡ଼ିଓଟା ବନାଉଛି। ଆଣ୍ଡ ଯେଉଁମାନେ ବି ମେକଅପ୍ ନେଉଛନ୍ତି, ପ୍ରଥମେ ଚେଷ୍ଟା କରିବେ ଯେମିତି ବି ହଉ ଆପଣଙ୍କ ଫେସ୍ରେ ମଇଶ୍ଚରାଇଜର୍ କି ପ୍ରାଇମର୍ ଆପ୍ଲାଏ କରିବେ, because ସେ ଜିନିଷ ଲଗାଇବା ପରେ ଫାଉଣ୍ଡେସନ୍ ଲଗାଇଲେ ଫେସ୍କୁ ଅଧିକ କିଛି ଖରାପ ଇଫେକ୍ଟ ପଡ଼େନି ଫାଉଣ୍ଡେସନ୍ରୁ। ସୋ ଆପଣମାନେ ଘରେ ଚାହିଁଲେ ନ୍ୟାଚୁରାଲ୍ ବି କିଛି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ, ଯେମିତିକି ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଭଲ ମଇଶ୍ଚରାଇଜର୍ ଅଛି କିଛି ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ, ଦେନ୍ ସେଇଟାକୁ ବି ୟୁଜ୍ କରିପାରିବେ। ମୁଁ ଏଇଠି aloe vera gel, natural aloe vera gel ଯେଉଁ ଅଛି, ତାକୁ ଆପ୍ଲାଏ କରିବି ଆଜ୍ ଏ ମଇଶ୍ଚରାଇଜର୍। ଏଥିରୁ ଅଳ୍ପ ଟିକେ ଜେଲ୍ ମୁଁ ନେଇକି ମୋ ଫେସ୍ରେ ଆପ୍ଲାଏ କରିଦେଲି। ଦେନ୍ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ଓକେ, ସୋ ରଜ ପାଇଁ ସେମିତି କିଛି ଏକ୍ସଟ୍ରା ଗର୍ଜିୟସ୍ ମେକଅପ୍ ଦରକାର ନାହିଁ, ବାସ୍ ଆମକୁ ଟିକେ ସୁନ୍ଦର ଦେଖାଯିବାର ଅଛି। ସେମିତିରେ ବି ରଜରେ ସମସ୍ତେ ନିଜର ଗହଣା, ଅଳତା ଆଣ୍ଡ ବହୁତ ସାରା ଜୁଏଲାରିଜ୍ ଲଗାଇବା ପରେ ଅବଭିୟସଲି ଝିଅମାନେ ସୁନ୍ଦର ଦେଖାଯିବେ, ନୂଆ ଡ୍ରେସ୍ ବି ହେଇଥାଏ। ସୋ ମୁଁ ଏଇଠି ୟୁଜ୍ କରିବି ଲାକ୍ମିର 925 foundation, liquid foundation. ଏଇଭଳିଆ ଯେକୌଣସି ଫାଉଣ୍ଡେସନ୍ ଆପଣମାନଙ୍କୁ ଅନଲାଇନ୍ରେ ବହୁତ ଇଜିଲି ମିଳିଯିବ। ଫ୍ଲିପକାର୍ଟରୁ ହଉ, ଆମାଜନରୁ ହଉ କି ନାଇକାରୁ ବି ଆପଣମାନେ ଓରିଜିନାଲ୍ ପ୍ରଡ଼କ୍ଟସ୍ ପାଇଯିବେ। ଦେନ୍ ଆମେ ୟାକୁ ବ୍ଲେଣ୍ଡ କରିବା। ଆଣ୍ଡ ଆପଣମାନେ ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ, ନର୍ମାଲି ପଣ୍ଡସ୍ ପାଉଡ଼ର ବି ୟୁଜ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଠି ୟୁଜ୍ କରୁଛି ଓରିଫ୍ଲେମ୍ରୁ ଏଇ ମେକଅପ୍ ପାଉଡ଼ରଟା ୱିଥ୍ the puff. Okay, so ହେଇଗଲା ଆମର ବେସ୍ ମେକଅପ୍ କମ୍ପ୍ଲିଟ୍। ମୁଁ ଅଧିକା ଗର୍ଜିୟସ୍ ମେକଅପ୍ ନେଲିନି, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ମୁଁ ଟିକେ ହାଇଲାଇଟର୍ ଆଣ୍ଡ ବ୍ଲସର୍, ଲିପଷ୍ଟିକ୍ ଏଗୁଡ଼ାକୁ ସବୁ ଟିକେ ବ୍ରାଇଟ୍ କରେ, that two ଫେସ୍ଟା ବ୍ରାଇଟ୍ ଦେଖାଯିବ। ଆଣ୍ଡ ଫାଉଣ୍ଡେସନ୍ ଯଦି ଆମେ ଅଧିକ ଆପ୍ଲାଏ କରିବା, ଅଧିକା ସମୟ ପର୍ଯ୍ୟନ୍ତ ଆପ୍ଲାଏ କରିବା କି ହେଭି ଆପ୍ଲାଏ କରିବା, ଦେନ୍ ସେଟା କିଛି ସମୟ ପରେ ଫେସ୍ରୁ ଫାଟିଯାଏ, ଲାଇନ୍ସ ପଳେଇ ଆସେ, ବହୁତ ହି ଅକ୍ୱାର୍ଡ଼ ଲାଗେ। ସେଥିପାଇଁ ଟ୍ରାଏ କରନ୍ତୁ ଅଳ୍ପ ଫାଉଣ୍ଡେସନ୍ ନିଅନ୍ତୁ ଆଣ୍ଡ ତାପରେ ଯେଉଁ ମେକଅପ୍ ଥାଏ ତାକୁ ଟିକେ ଅଧିକା ନେବା ପାଇଁ। ସୋ ଏବେ ଆମେ ଆପ୍ଲାଏ କରିବା ହାଇଲାଇଟର୍ ଆଣ୍ଡ ଫେସ୍ର କଟିଂ କରିବା। ଏଇଟା ଆପଣମାନେ ଦେଖିଥିବେ ମୋର ଅଲ୍ ଇନ୍ ୱାନ୍ ପ୍ୟାଲେଟ୍, ଏଇଥିରେ ସବୁ ହେଇଯାଏ ଗୋଟେ ପ୍ୟାଲେଟ୍ରେ। ମୁଁ ଏଥିରେ ନୋଜ୍ କଟିଂ ବି କରିବି, ବ୍ଲସନ୍ ବି କରିବି ଆଣ୍ଡ ହାଇଲାଇଟ୍ ବି କରିବି। କଟିଂ ହେଇଗଲା। ଦେନ୍ ଆପଣ ଯଦି ଚାହିଁବେ, ଦେନ୍ ଏଇଥିରୁ I shadow B apply କରିପାରିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ସି, ଆପଣମାନେ ଯଦି ସିଙ୍ଗଲ କଲର୍ I shadow ଲଗାଇବାକୁ ଚାହୁଁଥିବେ, ଦେନ୍ ଏଇଟା ବହୁତ ଇଜିଏଷ୍ଟ we. Okay, ତ ୟା ସହିତ ହେଇଗଲା ଆମର I shadow B complete. ୟା ପରେ ଏଇଥିରୁ ହିଁ ଆମେ ହାଇଲାଇଟ୍ ବି କରିପାରିବା ଆମର ଆଇଜ୍କୁ। ପ୍ରାୟ ମେକଅପ୍ ଆମର ସରିଗଲା, ବହୁତ ହି ଫାଷ୍ଟ ଆଣ୍ଡ ବହୁତ ଇଜି।
ଏବେ ଆମର ବାକି ରହିଲା ଓନ୍ଲି ଲିପଷ୍ଟିକ୍ ଆଉ I makeup. I ମେକଅପ୍ରେ B only eyebrow, liner, mascara. So ମୁଁ ପ୍ରଥମେ ଆପ୍ଲାଏ କରିବା ପାଇଁ ଚାହିଁବି ଲିପଷ୍ଟିକ୍। ଓକେ, ଲିପଷ୍ଟିକ୍ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଗୋଟେ ଲିପ୍ ବାମ୍ ୟୁଜ୍ କରନ୍ତୁ। ମୁଁ ଅଲରେଡ଼ି ଲିପ୍ ବାମ୍ ଲଗେଇଥିଲି, ତା ଉପରେ ଏଇଟା ଲଗେଇଛି। ନହେଲେ କ'ଣ ହେବ ନା, ଆପଣଙ୍କ ଓଠ ଯେତେବେଳେ ବି ଡ୍ରାଏ ହେବ, ଆପଣ ଯଦି ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ଲଗାଉଛନ୍ତି, ଦେନ୍ ସେଇଟା ଚମଡ଼ା ଚମଡ଼ା ହେଇକି ଓଠରୁ ଉଠିଯାଏ ଆଣ୍ଡ ବହୁତ ଖରାପ ଦେଖାଯାଏ। ସୋ ଟ୍ରାଏ କରନ୍ତୁ ଗୋଟେ ଭଲ ଲିପ୍ ବାମ୍ ଆପ୍ଲାଏ କରନ୍ତୁ କିମ୍ବା ନଡ଼ିଆ ତେଲ ବି ଆପଣମାନେ ଲଗେଇ ପାରିବେ। ତା ଉପରେ ସବୁବେଳେ ଲିପଷ୍ଟିକ୍ ଆପ୍ଲାଏ କରନ୍ତୁ। ଏମିତି ଭାବରେ ଆପଣମାନେ ନର୍ମାଲି ମେକଅପ୍ ନେଇପାରିବେ। ଆଣ୍ଡ ଆଜି ମୋର ଲାଇନର୍ ଲଗାଇବା ପାଇଁ ମୁଡ୍ ନାହିଁ, ସୋ ମୁଁ ଆପ୍ଲାଏ କରିବି ଓନ୍ଲି ମସ୍କାରା। ଆଣ୍ଡ ୟେସ୍, ଯଦି ଆପଣମାନେ ଲାଇନର୍ ଲଗାଉନାହାନ୍ତି, ତାହେଲେ ବି ଆପଣମାନଙ୍କର ଆଖି ଭଲ ଦେଖାଯାଇପାରିବ, ବୋଲ୍ଡ ଦେଖାଯାଇପାରିବ, ଯଦି I ସ୍ୟାଡ଼ୋକୁ ଆପଣମାନେ ଟିକେ ଡାର୍କ କଲର୍ରେ ଲଗାଇବେ, ଟିକେ ବ୍ଲାକ୍ରେ କଟିଂ ଦେଇଦେବେ କର୍ଣ୍ଣର ଗୁଡ଼ାକରେ, କିମ୍ବା ଯଦି ମସ୍କାରା ଆପଣମାନେ ଟିକେ ହେଭି ହେଭି ଲଗାଇବେ ଆଣ୍ଡ ଲୋଅର୍ ଲ୍ୟାସେସ୍ରେ ବି ଟିକେ ହେଭି ଲଗାଇବେ। ଓକେ, ସୋ ଇଏ ହେଇଯାଇଛି ମୋର complete makeup done. And yes, ମୋ ପାଖରେ ଏବେ ବିନ୍ଦି ତ ନାହିଁ, ସୋ ମୁଁ ମୋର I ଲାଇନର୍କୁ ୟୁଜ୍ କରିବି ମୋର ବିନ୍ଦି ହିସାବରେ। Let's try it. ତ ଇଏ ହେଇଗଲା ମୋର ବିନ୍ଦି। ସୋ ଏଥିରେ ଆମେ ଏବେ କିଛି ଜୁଏଲାରୀ ଆଡ଼୍ କରିବା। ମୋ ପାଖରେ ଇୟରିଙ୍ଗସ୍ ତ ଅଛି, ବଟ୍ କେଉଁଟା ୟାକୁ ଭଲ ଲାଗିବ? ଏଇଟା ଟିକେ ଅଧିକା ଟ୍ରାଡ଼ିସନାଲ୍ ହେଇଯାଉଛି, ଏଇଟା ବି ଅଧିକା ମଡ଼ର୍ଣ୍ଣାଇଜ୍ ହେଉଛି। This one is okay. ନା, ଆଉ ଗୋଟେ ବି ଅଛି ମୋ ପାଖରେ। ଏଇଟା, I think ଏଇଟା ବେଟର୍ ଲାଗିବ, because ଏଥିରେ ମଲ୍ଟି କଲର୍ସ ବି ଅଛି, ଯେମିତିକି ଏଇ ଡ୍ରେସ୍ରେ ଅଛି। ତାପରେ ଏଇଥିରେ ବି ଟିକେ ସିଲଭର ଷ୍ଟୋନ୍ସ ଲାଗିଛି ଆଣ୍ଡ ଏଥିରେ ବି ସିଲଭର ଅଛି। ଓକେ, ଏମିତି ଆପଣମାନେ ନିଜ ରଜକୁ ସ୍ପେଶାଲ୍ କରିପାରିବେ, ଏମିତି ଘରେ ସଜବାଜ ହେଇପାରିବେ। ତା ସହିତ ଅଳତା ଆଣ୍ଡ ନେଲ୍ ପଲିସ୍ ମୁଁ ଲଗେଇନି, ବଟ୍ ରଜ ଦିନ ଲଗେଇବି। ତା ସହିତ ନୂଆ ଡ୍ରେସ୍, ପାନ, ପିଠା, ଏସବୁରେ ଆପଣମାନଙ୍କର ରଜ ବହୁତ ଭଲରେ ଯାଉ। କିନ୍ତୁ ତା ସହିତ ବି ଗୋଟେ ଜିନିଷ ମନେ ରଖିଥିବେ ଯେ ଘରେ ରହିବେ, ସେଫଲି ରହିବେ ଆଉ ବହୁତ ଭଲରେ ରହିବେ, କୋଭିଡ଼ଠୁ ଦୂରେଇକି ରହିବେ। ତ ୟେସ୍, ଆଉ ଗୋଟେ ଜିନିଷ, ରଜ 3 ଦିନ ଆମେ ସେଲିବ୍ରେଟ୍ କରୁ ଝିଅମାନେ, ତ ମୁଁ ତିନିଟା ଡ୍ରେସ୍ ବି ସେଥିପାଇଁକି କରିଛି। Let's see. So guys, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ରଜରେ କେଉଁ ତିନିଟା ଡ୍ରେସ୍ ପିନ୍ଧିବାକୁ ଯାଉଛି। So here is the first dress. ଏଇଟା ମୁଁ ଆଣିଥିଲି ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ, ପାର୍ବତୀ କଲେକ୍ସନରୁ। ବହୁତ ସୁନ୍ଦର ଡ୍ରେସ୍ଟା, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଏଇଟା ହେଉଛି ତାର କୁର୍ତ୍ତି ଆଣ୍ଡ ତାର ପ୍ୟାଣ୍ଟ ବହୁତ ହି ସୁନ୍ଦର, ବହୁତ ହି ସରାରା ପ୍ୟାଣ୍ଟ, ବହୁତ ହି ଘେର ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ୟାର ଗୋଟେ ଓଢ଼ଣୀ ଅଛି, ସେଇଟା ବି ନେଟ୍ର, ବହୁତ ସୁନ୍ଦର। ଆଣ୍ଡ ଡ୍ରେସ୍ ଯେମିତି ସିକ୍ୱିନ୍ ଡ୍ରେସ୍ ହେଇଛି, ସେମିତି ହିଁ ତାର ଦୁପଟ୍ଟାରେ ବି ଅଛି। It's very beautiful. And ମୁଁ ୟାକୁ ପୁରା ପିନ୍ଧିବା ପରେ ରଜର ଫର୍ଷ୍ଟ ଦିନ ଏହାର ଫଟୋଜ୍ ଅପଡ଼େଟ୍ ଦେବି ଆଣ୍ଡ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ଆପଣମାନଙ୍କୁ ମୋର ଲୁକ୍ ସେୟାର କରିବି। ସୋ ଏଇଟା ଥିଲା ମୋର ଡେ ୱାନ୍ର ଡ୍ରେସ୍। ଚାଲନ୍ତୁ ଦେଖିବା ମୋର ସେକେଣ୍ଡ ଡେର dress. And guess what, this is a lehenga, that too in red colour. ବହୁତ ହି ସୁନ୍ଦର ରେଡ୍ କଲର୍ର ଲେହେଙ୍ଗା। ମୁଁ ଆପଣମାନଙ୍କୁ ତାର ଦେଖାଉଛି କମ୍ପ୍ଲିଟଲି। ସି, ବହୁତ ସୁନ୍ଦର ଲେହେଙ୍ଗାଟା ହେଇଛି। ଆଣ୍ଡ ଏଇଟା ମୁଁ ଆଣିଛି ମୋର ଫେଭରେଟ୍ ଷ୍ଟୋର୍ ଶୁଭାରମ୍ଭ ଫ୍ୟାସନ୍ରୁ। ବହୁତ ହି କମ୍ ପ୍ରାଇସ୍ରେ ମୋତେ ମିଳିଥିଲା। ଆପଣମାନେ ଏବେ ବି ଯାଇକି ସେଠୁ ସପ୍ କରିପାରିବେ। ୟାର ଦୁପଟ୍ଟା ବି ଅଛି, ବହୁତ ହି ସୁନ୍ଦର ଦୁପଟ୍ଟା। ସି, ତ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଏସବୁ ଡ୍ରେସେସ୍ ପିନ୍ଧିବା ପାଇଁ। And last one is a sari, and ସେଇ ଶାଢ଼ୀଟା ହେଉଛି ମୋ ବାବାଙ୍କ ଦୋକାନର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ। ମୁଁ ଯେଉଁଟା ସାବିତ୍ରୀ ବ୍ରତରେ ଭିଡ଼ିଓ ବନେଇଥିଲି, ବହୁତ ସାରା କ୍ୱେଶ୍ଚନ୍ସ ଆସିଥିଲା କି ଶାଢ଼ୀ କେଉଁଠୁ ଆଣିଛନ୍ତି। ତ ମୋ ବାବାଙ୍କ ଦୋକାନର ସେ ଶାଢ଼ୀ। ଆଣ୍ଡ ଅଗେନ୍ ମୁଁ ରଜରେ ବି ମୋର ଥର୍ଡ଼ ଡେରେ ଯେଉଁ ଡ୍ରେସ୍, ସରି, ଯେଉଁ ଶାଢ଼ୀ ପିନ୍ଧିବି, ସେଟା ହେଉଛି ଆମ ଦୋକାନର। ଆଣ୍ଡ ସେଟା ହେଉଛି ଏଇଟା। It's a blue and pink colour ଗୋଟେ ପାଟ ଶାଢ଼ୀ, କାହିଁକିନା ବହୁତ ହି ଟ୍ରାଡିସନାଲ୍। ଆର ବର୍ଡ଼ର ଯଦି ମୁଁ ଆପଣଙ୍କୁ ଦେଖେଇବି, it's very very beautiful, as you can see. ତ ଏଇଟା ଏତେ ସୁନ୍ଦର ଦେଖାଯିବ ପିନ୍ଧିଲା ପରେ, ଗୋଟେ ୱେଷ୍ଟର୍ଣ୍ଣାଇଜ୍ ବ୍ଲାଉଜ୍ ସହିତ ପିନ୍ଧିଲେ। କଲର୍ ବି ବହୁତ ବଢ଼ିଆ କମ୍ବିନେସନ୍, ବ୍ଲୁ ଆଣ୍ଡ ପିଙ୍କ, ଯେମିତିକି ଆପଣମାନେ ଦେଖିପାରୁଥିବେ। ସୋ ମୁଁ ଏଇ ତିନିଟା ଆଟାୟରକୁ ପିନ୍ଧିବା ପାଇଁ ଯାଉଛି ମୋର ଏଇ ରଜରେ। ଆପଣମାନେ ଜଣେଇବେ ଯେ କେଉଁ ଆଟାୟର ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା ମୋର ଡେ ୱାନ୍ର, ଟୁର ନା ଥ୍ରୀର। ଆଣ୍ଡ ତା ସହିତ ମୁଁ ଯେଉଁ ସିମ୍ପଲ୍ ମେକଅପ୍ ଆପଣମାନଙ୍କୁ ଦେଖେଇଲି, ଏଇଟା ଆପଣମାନେ ଯେକୌଣସି କଷ୍ଟ୍ୟୁମ୍ ସହିତ କ୍ୟାରି କରିପାରିବେ, ନର୍ମାଲ୍ ଜିନ୍ସ ସହିତ କି ଗାଉନ୍ ସହିତ ହଉ କି ଏମିତି ଇଣ୍ଡିଆନ୍ ୱେୟାରରେ ହଉ, ବାସ୍ ଜିନ୍ସରେ ବିନ୍ଦି ଲଗେଇବେନି। ଆଣ୍ଡ ଶାଢ଼ୀରେ ବି ଆପଣମାନେ ଟିକେ ଆଇଲାଇନର୍ ଆଡ଼୍ କରିପାରିବେ, ଖୋସା କରିପାରିବେ, ହେୟାର ଷ୍ଟାଇଲ୍। ମୁଁ ଯେଉଁ ତିନିଟା ଆଟାୟର ଚୁଜ୍ କରିକି ରଖିଛି ରଜରେ ପିନ୍ଧିବି ବୋଲି, ମୁଁ ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ନେବାକୁ ଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ମେକଅପ୍ ନେବାକୁ ଯାଉଛି। ମୁଁ ସେଇଟା ତ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି, ବଟ୍ ଏଇ ମେକଅପ୍ ଲୁକ୍ଟା ମୁଁ ଏଥିପାଇଁକି ଆଗରୁ ସେୟାର କଲି କି ଆପଣମାନେ ୟାକୁ ଟ୍ରାଏ କରିପାରିବେ ଆଣ୍ଡ ଏଇ ରଜରେ ନିଜକୁ ବହୁତ ଭଲ ଭାବରେ ସଜବାଜ କରିପାରିବେ। ଅଳତା ଲଗାଇବାକୁ ବିଲକୁଲ ବି ଭୁଲିବେନି, ପାନ ଖାଇବାକୁ ବି ବିଲକୁଲ ଭୁଲିବେନି, ଆଉ ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବି ବିଲକୁଲ ଭୁଲିବେନି, କାହିଁକିନା କରୋନାଠୁ ବଞ୍ଚିକି ରହିବା ଏବେକା ଟାଇମ୍ରେ ବହୁତ ଜରୁରୀ। ସୋ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଏଇ ରଜରେ ନିଜ ଘରେ ସଜବାଜ ହୁଅନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ, and stay tuned to my channel. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, then do like, share, comment and subscribe my YouTube channel. And ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଦେନ୍ ଆପଣଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ଭିଡ଼ିଓକୁ ସେୟାର କରନ୍ତୁ। ସୋ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye, love you and take care, bye.